ହରିରାଜପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ପ୍ରତିବାଦରେ ମଙ୍ଗଳବାର ସାମାଜିକ କର୍ମୀ ନିରୁପମା ପାତ୍ରଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନଶନ କରାଯାଇଥିଲା। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ହରିରାଜପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଏବଂ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବା ଦେଖିବାକୁ ମିଳିଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଆଜବେଷ୍ଟ ଗୃହରେ ଚାଲିଥିବା ବେଳେ ଜଣେ ହୋମିଓପାଥିକ ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ନେଇ ରୋଗୀ ସେବା ଚାଲିଛି। ଡାକ୍ତର, ମହିଳା ନର୍ସ ଓ ଡ୍ରେସର ନଥିବା ଯୋଗୁଁ ରୋଗୀ ସେବାରେ ସମସ୍ୟା ଉପୁଜୁଛି। ମଙ୍ଗଳବାର ସକାଳ 10 ଘଟିକାରେ ଅନଶନରେ ବସିଥିଲେ। ଡେଲାଙ୍ଗ ବିଡିଓ ଦିଲୀପ କୁମାର, ତହସିଲଦାର ମହେନ୍ଦ୍ର ଘଡ଼େଇ, ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ଓ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ ତ୍ରିପାଠୀ ପ୍ରମୁଖ ସେଠାରେ ପହଞ୍ଚି ନିରୁପମାଙ୍କ ସହିତ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।